ଆସନ୍ତୁ ଜାଣିବା ଭାରତର କିଛି ଅଜଣା ତଥ୍ୟ ବିଷୟରେ। ଆପଲ୍ କମ୍ପାନୀର ସର୍ବାଧିକ କର୍ମଚାରୀ ଭାରତୀୟ ଅଟନ୍ତି। ଭାରତର ମେଘାଳୟ ରାଜ୍ୟରେ ଆଜି ବି ଟ୍ରେନ୍ ଚାଲେ ନାହିଁ। ଭାରତର ପ୍ରଥମ 5 ଷ୍ଟାର ହୋଟେଲ ହେଉଛି ତାଜ ହୋଟେଲ। ଅନେକ ସିଚୁଏସନରେ ଆମ ମସ୍ତିଷ୍କ କାମ କରେ ନାହିଁ। ଆମେ କ'ଣ କରିବା କ'ଣ ନାହିଁ, ଆମେ ଠିକ୍ରେ ଭାବିପାରୁନାହିଁ। କିନ୍ତୁ ଏମିତି ଏକ ସମୟ ଅଛି, ଯେଉଁ ସମୟରେ ଆମ ମସ୍ତିଷ୍କ ସବୁଠାରୁ ଶୀଘ୍ର କାମ କରିଥାଏ ଏବଂ ସେ ଟାଇମ୍ ହେଉଛି ଗେମ୍ ଖେଳିବା ସମୟ। ଯେତେବେଳେ ଆମେ ଗେମ୍ ଖେଳିଥାଉ, ସେହି ସମୟରେ ଆମ ମସ୍ତିଷ୍କ ଜଲ୍ଦି କାମ କରିଥାଏ। କ'ଣ ଆପଣ ଜାଣିଛନ୍ତି କି ଗାଲର ଡିମ୍ପଲ୍ କାହିଁକି ପଡ଼େ, କେଉଁ ଲୋକଙ୍କୁ ଅଧିକ ହାର୍ଟ ଆଟାକ୍ ଆସେ ଏବଂ ଜଣେ ମଲା ପରେ ତାର ମସ୍ତିଷ୍କ କେତେ ସମୟ ଯାଏ ଜୀବିତ ରୁହେ? ତ ଆସନ୍ତୁ ଜାଣିବା ଏ ଭିଡ଼ିଓରୁ। ଗାଲରେ ପଡ଼ୁଥିବା ଡିମ୍ପଲକୁ ଆମେ ସୁନ୍ଦରତା ମାନିଥାଉ ଏବଂ ତାହା ସେତେବେଳେ ହୋଇଥାଏ ଯେତେବେଳେ ମାଂସପେଶୀର ବିକଶିତ ନ ହୋଇ ଖାଲ ହୋଇଯାଇଥାଏ। ତାହାକୁ ଆମେ ଡିମ୍ପଲ ବୋଲି କହିଥାଉ। ଏବଂ ଗୋରା ଲୋକଙ୍କୁ ସାବେନା ଲୋକଙ୍କ ଅପେକ୍ଷା ଅଧିକ ହାର୍ଟ ଆଟାକ୍ ଆସିଥାଏ ଏବଂ ଜଣେ ମଣିଷ ମରିବାର 7 ମିନିଟ୍ ଯାଏ ତାର ମସ୍ତିଷ୍କ ଜୀବିତ ରହିଥାଏ। ଏବଂ ଯେଉଁମାନେ ଅନ୍ୟ ଉପରେ ନିର୍ଭର କରନ୍ତି ନାହିଁ, ସେମାନେ ଅଧିକ ଖୁସିରେ ରୁହନ୍ତି ବୋଲି ମନୋବିଜ୍ଞାନୀମାନେ କହିଛନ୍ତି। କୋହିନୂର ହୀରା ଆନ୍ଧ୍ରପ୍ରଦେଶ ରାଜ୍ୟର ଗନ୍ଦୁର ଜିଲ୍ଲା ଗୋଲକୁଣ୍ଡା ଖଣିରୁ ମିଳିଥିଲା ଏବଂ ଲୋକତଥ୍ୟ ମିଳିଥିଲା ଯେ ଏହାକୁ ଯିଏ ବି ପିନ୍ଧିବ, ସେ ସଂସାରରେ ରାଜ କରିବ ଏବଂ ତାର ଖରାପ ସମୟ ମଧ୍ୟ ଆରମ୍ଭ ହୋଇଯିବ, କେବଳ ଦେବାଦେବୀ ଏବଂ ମହିଳାଙ୍କୁ ଛାଡ଼ିକି, ଯାହାକୁ କେହି ବି ଧ୍ୟାନ ଦେଲେ ନାହିଁ। ଯେଉଁ ରାଜାମାନେ ଏହାକୁ ପିନ୍ଧିଥିଲେ, ତାଙ୍କ ବଂଶ ବିନାଶ ହୋଇଗଲା, ଯେମିତିକି ଖିଲଜି ସାମ୍ରାଜ୍ୟ, ତୁଘଲକ ସାମ୍ରାଜ୍ୟ, ମୋଦି ସାମ୍ରାଜ୍ୟ, ମୋଗଲ, ମରାଠ, ଶିଖ ଭଳି ଅନେକ ସାମ୍ରାଜ୍ୟ ଏହାକୁ ପିନ୍ଧିଥିଲେ ଏବଂ ତାଙ୍କ ସାମ୍ରାଜ୍ୟ ଧ୍ୱଂସ ହୋଇଯାଇଥିଲା। ଶେଷରେ କୋହିନୂର ହୀରା ଇଂରେଜମାନଙ୍କ ହାତକୁ ଗଲା ଏବଂ ଇଂରେଜମାନେ ସାରା ବିଶ୍ୱରେ ରାଜ କଲେ ଏବଂ ଧୀରେ ଧୀରେ ତାଙ୍କ ପତନ ଆରମ୍ଭ ହେଲା। ଯେତେବେଳେ ସେମାନେ ଏହା ଜାଣିପାରିଲେ, ସେ ପରଠାରୁ ଏହାକୁ ବ୍ରିଟିଶର ମହାରାଣୀ ପିନ୍ଧିଥାନ୍ତି। ଏହା କ'ଣ ସତ? ଏଥିରେ କେତେ ସତ୍ୟତା ରହିଅଛି, ଯାହାକି ଏକ ଲୋକ ତଥ୍ୟରୁ ମିଳିଛି। ଆସନ୍ତୁ ଜାଣିବା କିଛି ଆସିବାକୁ ଯାଉଥିବା ସାଉଥ୍ ପ୍ୟାନ୍ ଇଣ୍ଡିଆ ଫିଲ୍ମ ବିଷୟରେ। ପ୍ରଥମ ଫିଲ୍ମ ହେଉଛି ପୁଷ୍ପା 2, ଯାହାର ଲିଡ୍ରେ ଅଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ଦ୍ୱିତୀୟରେ ଅଛି ଏଜେଣ୍ଟ, ଯାହାର ଲିଡ୍ରେ ଅଛନ୍ତି ଅଖିଲ ଅକିନେନି ଏବଂ ଥାର୍ଡ଼ରେ ଅଛି ପ୍ରୋଜେକ୍ଟ କେ, ଯେଉଁଥିରେ ଲିଡ୍ରେ ଅଛନ୍ତି ବାହୁବଳୀ ଷ୍ଟାର ପ୍ରଭାସ। ତାପରେ ଅଛି RC 15, ଯେଉଁଥିରେ ଲିଡ୍ରେ ଅଛନ୍ତି ରାମଚରଣ। ତାପରେ ଅଛି NTR 30, ଯେଉଁଥିରେ ଲିଡ୍ରେ ଅଛନ୍ତି ଜୁନିୟର NTR। Bikram 3, ଯେଉଁଥିରେ କମଲ ହାସନ, ସୂର୍ୟାଙ୍କ ଭଳି ବଡ଼ ବଡ଼ ଷ୍ଟାର ଅଛନ୍ତି। ତାପରେ ରହିଅଛି ସାଲାର, ଏଥିରେ ବି ଲିଡ୍ରେ ଅଛନ୍ତି ବାହୁବଳୀ ଷ୍ଟାର ପ୍ରଭାସ ଏବଂ ଶେଷରେ ରହିଅଛି ଥାଲାପତି 69 ଏବଂ ଏଥିରେ ହିରୋ ହେଉଛନ୍ତି ଥାଲାପତି ବିଜୟ।